ଢେଙ୍କାନାଳ ଜିଲ୍ଲା ଭୁବନ ଥାନାର କାର୍ଯ୍ୟଭାର ଗ୍ରହଣ କରିବା ପରେ ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁଙ୍କୁ ମିଳିଛି ପ୍ରଥମ ସଫଳତା। ଦୀର୍ଘ ଦିନ ଧରି ବିଭିନ୍ନ ଚୋରା କାର୍ଯ୍ୟରେ ଲିପ୍ତ ଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି ଭୁବନ ଥାନା ପୋଲିସ। ସୂଚନା ଅନୁଯାୟୀ, କିଛି ଦୁର୍ବୃତ୍ତ ଗତ 3 ତାରିଖ ରାତିରେ ଅସୁରବନ୍ଧ ନିକଟରେ ଗେଲ୍ ଇଣ୍ଡିଆ ପାଇପ୍ ଲାଇନ୍ ପାଇପ୍କୁ ଗ୍ୟାସ୍ କଟରରେ କାଟି ନେବା ବେଳେ ଖବର ପାଇ ଭୁବନ ଥାନା ପୋଲିସ ଟିମ୍ ହଠାତ୍ ଚଢ଼ାଉ କରିବାରୁ ସମ୍ପୃକ୍ତ ଚୋରମାନେ ଅନ୍ଧାରର ସୁଯୋଗ ନେଇ ଖସିଯିବାକୁ ସକ୍ଷମ ହୋଇଥିଲେ। ମାତ୍ର ପୋଲିସ ଘଟଣାସ୍ଥଳରୁ ଗୋଟିଏ ମୋଟର ସାଇକେଲ, ଗୋଟିଏ ପିକଅପ୍ ଭ୍ୟାନ୍, ଦୁଇଟି ଗ୍ୟାସ୍ ସିଲିଣ୍ଡର, ଚୋରି ପାଇଁ ବ୍ୟବହୃତ ଯନ୍ତ୍ରପାତି, କଟାଯାଇଥିବା ପାଇପ୍ର ଖଣ୍ଡ ଖଣ୍ଡ ଟୁକୁଡ଼ାକୁ ଜବତ କରିଛି। ଏଠାରେ ପ୍ରକାଶଯୋଗ୍ୟ ଯେ, ଦୀର୍ଘ ଦିନ ଧରି ଭୁବନ ଥାନାଠାରୁ 500 ମିଟର ଦୂର ଜାତୀୟ ରାଜପଥ ଉପରେ ଦୁଇ ଦୁଇଟି କବାଡ଼ି ଦୋକାନ ଅନାୟାସରେ ଚାଲୁଅଛି। ଜବତ ହୋଇଥିବା ପିକଅପ୍ଟି ସେହି କବାଡ଼ି ଦୋକାନୀ ମଧ୍ୟରୁ ଜଣଙ୍କର ବୋଲି ସହରରେ ଚର୍ଚ୍ଚା ହେଉଛି। ଏ ସଂକ୍ରାନ୍ତରେ ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କଠୁ ରିପୋର୍ଟ ପାଇ ଏଫଆଇଆର୍ କରାଯାଇ ଅନୁସନ୍ଧାନ ଜାରି ରହିଛି। ଖୁବ୍ ଶୀଘ୍ର ଜଡ଼ିତ ଥିବା ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ନୂତନ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।